ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ ଫେବୃଆରୀ 28 ତାରିଖ ରାଜସ୍ଥାନ ଆଜମେର ଏବଂ ଓଡ଼ିଶାରେ ଗତ ମାର୍ଚ୍ଚ 2 ତାରିଖରେ ଭାରତର ବହୁ ପ୍ରତୀକ୍ଷିତ HPV ଭୂତାଣୁ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଯଥାକ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ଏଇ କିଛି ଦିନ ହେବ ଆପଣମାନେ ସୋସିଆଲ ମିଡ଼ିଆରେ ଟୀକାର ନିରାପତ୍ତା ଏବଂ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ନାନା ଗୁଜବ, ଭ୍ରାନ୍ତ ଧାରଣା ଏବଂ ମିଥ୍ୟା ତଥ୍ୟ ପରିବେଷଣ ତଥା ପ୍ରଚାର ପ୍ରସାର କରାଯାଉଥିବା ଖବର ନିଶ୍ଚୟ ଦେଖିଥିବେ। ବାସ୍ତବରେ କହିବାକୁ ଗଲେ ଟୀକାକୁ ନେଇ ଦେଖାଯାଉଥିବା ଏହି ଗୁଜବ ଖବର ଗୁଡ଼ିକ ସମ୍ପୂର୍ଣ୍ଣ ବୈଜ୍ଞାନିକ ତଥ୍ୟବିହୀନ ଏବଂ ଏ ବିଷୟରେ ଗୁଜବକାରୀଙ୍କ ନିକଟରେ କୌଣସି ରିସର୍ଚ୍ଚ ପେପର ତଥା ଜର୍ନାଲ ସମ୍ବନ୍ଧୀୟ କୌଣସି ଦସ୍ତାବିଜ ନାହିଁ ଏବଂ ଆପଣ ତାଙ୍କୁ ଯଦି ଏ ବିଷୟରେ ପଚାରିବେ, ସେମାନେ ଆପଣଙ୍କୁ କୌଣସି ତଥ୍ୟ, ବୈଜ୍ଞାନିକ ସମ୍ବନ୍ଧିତ କୌଣସି ଦସ୍ତାବିଜ ଦେଇପାରିବେ ନାହିଁ ଏବଂ ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ଫଟୋ ଏବଂ ତଥ୍ୟବିହୀନ ଲେଖା ଗୁଡ଼ିକ ଦେଖେଇ ଆପଣଙ୍କୁ ଟୀକାର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରାଇବେ। ଭାରତ ସରକାରଙ୍କର କର୍କଟ ଗବେଷଣା ସଂସ୍ଥା NICPR, ଯାହାକି ICMR, Indian Council Medical Research ଅର୍ଗାନାଇଜେସନର ଏକ ଅଂଶ ଅଟେ, ତାଙ୍କର ତଥ୍ୟ ଅନୁଯାୟୀ ପ୍ରତି 8 ମିନିଟରେ ଜଣେ ମହିଳା ଗର୍ଭାଶୟ କର୍କଟରେ ମୃତ୍ୟୁବରଣ କରନ୍ତି ଏବଂ ଗର୍ଭାଶୟ କର୍କଟ ଭାରତରେ ମହିଳାମାନଙ୍କଠାରେ ଦ୍ୱିତୀୟ ସାଧାରଣ କର୍କଟ ମଧ୍ୟ ଅଟେ। ଗ୍ଲୋବାଲ କ୍ୟାନ୍ସର ଅବଜରଭେଟୋରୀ ବା ଗ୍ଲୋବାକ୍ୟାନ୍, ଯାହାକି WHOର ଏକ ସଂସ୍ଥା ଅଟେ, ଏହାର 2022ରୁ 23 ବର୍ଷର ଡେଟା କହୁଛି ଯେ ପ୍ରତିବର୍ଷ ଭାରତରେ 1,27,526 ନୂଆ ଗର୍ଭାଶୟ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି ତଥା ସେଥିରୁ 79,906 ରୋଗୀଙ୍କର ମୃତ୍ୟୁ ଘଟିସାରିଛି। ଏହି କର୍କଟ ରୋଗ ମହିଳାମାନଙ୍କ ଠାରେ ଦେଖାଯାଉଥିବା କର୍କଟ ରୋଗ ମଧ୍ୟରେ ଗର୍ଭାଶୟ କର୍କଟ ଦ୍ୱିତୀୟ ସର୍ବାଧିକ ଅଟେ। ସେଥିମଧ୍ୟରୁ ପ୍ରାୟ 83.2% କେସ୍ ଗୁଡ଼ିକ HPV ଭୂତାଣୁ ପ୍ରକାର 16 ଏବଂ 18 ଦ୍ୱାରା ଅଧିକ ମାତ୍ରାରେ ସଂକ୍ରମିତ ହୋଇଥାଏ। ଭାରତରେ ବଢ଼ୁଥିବା ମହିଳା କର୍କଟ ରୋଗୀଙ୍କର ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ଭାରତ ସରକାର ଏହିଭଳି ଏକ ବ୍ୟାପକ ଟୀକାକରଣ କାର୍ଯ୍ୟକ୍ରମ ICMRଙ୍କ ପରାମର୍ଶ କ୍ରମେ ଶୁଭାରମ୍ଭ କରିଛନ୍ତି। ତେଣୁ ଆପଣମାନେ ଗୁଜବକାରୀଙ୍କର ଭ୍ରାନ୍ତ ଧାରଣାରେ ପ୍ରଭାବିତ ନ ହୋଇ ଆପଣଙ୍କ କନ୍ୟାର ଭବିଷ୍ୟତ ସ୍ୱାସ୍ଥ୍ୟାବସ୍ଥାକୁ ମାରାତ୍ମକ କର୍କଟ ଦାଉରୁ ସୁରକ୍ଷା ଦେବା ପାଇଁ ଏହି ଟୀକାକରଣ ନିଶ୍ଚୟ କରାନ୍ତୁ। ଏବଂ କେବଳ ମୁଁ କହୁଛି କିମ୍ବା ଅନ୍ୟ କେହି କହୁଛନ୍ତି ନୁହେଁ, ଆପଣ ଏ ବିଷୟରେ ନିଶ୍ଚୟ ବିଶେଷଜ୍ଞ ଚିକିତ୍ସକ ଯେଉଁମାନେ ଅଛନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଏ ବିଷୟରେ ବିଚାର ବିମର୍ଶ ଆଲୋଚନା କରନ୍ତୁ। ତାପରେ ଆପଣ ଟୀକା ଦେବେ କି ନାହିଁ ଏ ବିଷୟରେ ଚିନ୍ତା କରିବେ। ତା ପୂର୍ବରୁ ଟୀକାର ନିରାପତ୍ତା ଏବଂ ପାର୍ଶ୍ୱ ପ୍ରତିକ୍ରିୟା ନେଇ କୌଣସି ସନ୍ଦେହ ପ୍ରକଟ କରନ୍ତୁ ନାହିଁ।